ପ୍ରଧାନ ଶିକ୍ଷକଙ୍କ ଉପରେ ରାଗିଲେ ଛାତ୍ରଛାତ୍ରୀ, ଯାହାକୁ ନେଇ ଧାରଣା ଦେଲେ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷକଙ୍କର ମନମୁଖୀ ଶାସନ। ମଧ୍ୟାହ୍ନ ଭୋଜନରେ ହେଉଛି ଅନିୟମିତତା। ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି ଛାତ୍ରଛାତ୍ରୀଙ୍କୁ, ଯାହାକୁ ବିରୋଧ କରି ତାତିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଏବେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ପାଣିଆ ଡାଲି ପ୍ରଦାନ କରାଯିବା ସହିତ ଅନେକ ଦିନ ମଧ୍ୟାହ୍ନ ଭୋଜନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉନାହିଁ। ଦିନକ ପୂର୍ବରୁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବା ସହିତ ଏହି ବାବଦରେ ଅଭିଭାବକ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ ହୋଇଛି।
ସ୍କୁଲରେ ଖାଦ୍ୟ ସରିଯାଇଛି ବୋଲି ଏଠି ଆମେ ଆସିକି ବସିଛେ। ଏଇ କାଲିଠୁ ସରିଯାଇଛି। ଆମେ ଖାଇନେ, ଟିଫିନ୍ ଆଣିବା ପାଇଁ କହିଥିଲେ, ଆମେ ଧରିକି ଆସିଥିଲେ, ଖାଇଥିଲେ। ସାର୍ ଦିଦିମାନେ କହିଥିଲେ। ପହରଦିନ ଅଳ୍ପ ଚାଉଳ ଥିଲା, ବସେଇ ଦେଇଥିଲେ, ଅଳ୍ପ ଅଳ୍ପ ଭାତ ଖାଇଥିଲେ ସମସ୍ତେ। ଆଉ କାଲି ନଥିଲା ଚାଉଳ।
ବାରମ୍ବାର ବିଦ୍ୟାଳୟରେ ଏଭଳି ଘଟଣା ଚାଲିଥିବା ବେଳେ ଏ ବାବଦରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ବୁଝାଇବା ପରିବର୍ତ୍ତେ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି।
ଖବର ପାଇଲି କ'ଣ, ଏଠି ଆସି ଦେଖିଲି ଯେ କ'ଣ MDM କାଲି ଆଉ ଆଜି 2 ଦିନ ହେଲା ରନ୍ଧା ହେଇନି। ଆଉ ସେ ବାବଦରେ ତ ଆମକୁ ହେଡ଼ମାଷ୍ଟର ଲିଖିତ ଅଭିଯୋଗ କିଛି ଦେଇନାହାନ୍ତି। କାହିଁ ମୋ ମତେ ତ କାହିଁ ଜଣେଇନାହାନ୍ତି। ସେ ଅଫିସରେ କାହାକୁ ଜଣେଇଥିବେ। ଫଳରେ ଡିଷ୍ଟ୍ରିକ୍ଟ ଲେବୁଲରୁ ଆମର ମାନେ ଫୁଡ଼୍ ଗ୍ରେନ୍ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ଆସିଲେ ଆମେ ପଠେଇଦେବୁ। ଆଜି ଫୋନ୍ କରିଥିଲୁ ଯେ ସେ ଆଜି ପଠାଉଛନ୍ତି ଚାଉଳ, କାଲି ଆସି ଆମେ ଫାଷ୍ଟ ଆୱାର ପଠେଇଦେବୁ ଆଉ।
ଏହା ସହିତ ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯିବା ସହିତ ସଠିକ୍ ମଧ୍ୟାହ୍ନ ଭୋଜନ ପ୍ରଦାନ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି କହିଛନ୍ତି ଅଭିଭାବକ।
ଚାବି ମାରିଛୁ ଏଇଥିପାଇଁ ଯେ ଗତକାଲି ଆମର ସ୍କୁଲରେ ସରକାର ଦେଉଛନ୍ତି ମଧ୍ୟାହ୍ନ ଭୋଜନ, କାଲି ଛୁଆ ଖାଇନାହାନ୍ତି, ଉପାସ ଫେରିଛନ୍ତି। ଏଠି ଦେଖୁଛନ୍ତି ଗାଁ ଗହଳି ଲୋକ ବହୁତ କେବଳ ସେଇ ମଧ୍ୟାହ୍ନ ଭୋଜନ ପାଇଁ ଛୁଆ ଆସୁଛନ୍ତି। ଆଉ ଇଏ ପ୍ରଧାନ ଶିକ୍ଷକ ସେଥିରେ ଅବହେଳା କରୁଛନ୍ତି, ଯାହାଫଳରେ କି ଆମେ ଆଜି ଚାବି ମାରିବା ପାଇଁ ବାଧ୍ୟ ହେଲେ। କାଲି ଛୁଆ ଉପାସ ରହିଛନ୍ତି। ମୁଁ ଏଇ ସ୍କୁଲ ଘର ପାଖାପାଖି ଲୋକ ହିସାବରେ ମୁଁ ସାର୍ଙ୍କୁ କହିଲି, ମୁଁ ସାର୍ ଗୋଟେ କାମ କରନ୍ତୁ, ଯଦି ଚାଉଳ ନାହିଁ ତାହେଲେ 10-15 କିଲୋ ଆମ ଘରୁ ଚାଉଳ ନେଇକି ଆଜି ଦିନଟା ରୋଷେଇ କରନ୍ତୁ, କାଲିକି ଦେଖିବା।
ସେପଟେ ପ୍ରଧାନ ଶିକ୍ଷକ କହିଛନ୍ତି, ଚାଉଳର ଅଭାବ ପାଇଁ ରୋଷେଇ ହୋଇପାରୁନି, ଯେଉଁଥିପାଇଁ ପିଲାମାନଙ୍କୁ ଆଗରୁ ସୂଚନା ଦିଆହେଇଛି ଘରୁ ଟିଫିନ୍ ନେଇ ଆସିବା ପାଇଁ।
ସାର୍, ଦୀର୍ଘ ଦିନ ହେଲା ଚାଉଳ ସପ୍ଲାଏ, MDM ଚାଉଳ ସପ୍ଲାଏ ନଥିଲା। ଆମେ ଧାର କରଜ କରିକି ପାଖ ସ୍କୁଲରୁ ଆଉ ଅଙ୍ଗନବାଡ଼ିରୁ 4 କୁଇଣ୍ଟାଲ 8 କେଜି ଚଳେଇଛୁ। ଆଉ ଅଫିସରେ ବି ଏ ବାବଦକୁ ଇନଫର୍ମେସନ୍ କରାହେଇଛି। ଆଉ CRCC ମାଧ୍ୟମରେ ଅଫିସକୁ ଜଣାହେଇଛି, ଏଠି SMC ଚେୟାରମ୍ୟାନକୁ ବି ଜଣାହେଇଛି। ଆଉ ପହରଦିନ ପିଲାମାନଙ୍କୁ ବି ଇନଫର୍ମେସନ୍ କରିଦିଆହେଇଛି ଯେ ଚାଉଳ ଆଉ ଅଭାବରୁ ରୋଷେଇ ହେଇପାରିବନି ଆସନ୍ତାକାଲି, ତେଣୁ ତୁମେ ଘରୁ ଟିଫିନ୍ ଟିକେ ଆଣିଥିବ। ହଁ ସାର୍, ଜଣାହେଇଛି। ତାପରେ ପ୍ରତି ମାସ ବି ରିଟର୍ଣ୍ଣ ଯାଉଛି, ମାଇନସ୍ ଉପରେ ଚାଲିଛି। ଅଫିସ୍ ବି ଯେତେବେଳେ ସେମାନେ କମ୍ପ୍ୟୁଟର ଡାଉନଲୋଡ଼୍ କରୁଛନ୍ତି, ସେମାନେ ବି ତ ଦେଖୁଛନ୍ତି ଯେ ନୂଆମାଳି ଆପାର ପ୍ରାଇମେରୀରେ ମାଇନସ୍ ଉପରେ ଚାଉଳ ଚାଲିଛି, ତେଣୁ ଜଣାହେଇଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।